ମୁଁ ଆଉ ଖେଳିପାରିବିନି, ମୁଁ ପୂରା ଥକିଗଲିଣି।
ଓହୋ, ମୁଁ ବି ଥକିଗଲିଣି। ଆଜି ଛୁଟି ବୋଲି ଆମେ ସକାଳଠୁ ଖେଳୁଛେ।
ଗୋପାଳ, ଚାଲେ, ଆଉ ଖେଳିବାନି।
ବିଜୁଳି, ମୁଁ ତତେ କେତେ ଥର କହିଲିଣି ମତେ ଗୋପାଳ ଡାକିବୁନି। ମୋର ପୁରା ନାଁ ଗୌର ଗୋପାଳ ଗୋଛାୟତ ଡାକିବୁ, ନହେଲେ ସର୍ଟରେ 3G ଡାକିବୁ, ଅର୍ଥାତ୍ G for Gaura, G for Gopal, G for Gochhayat.
ହଉ ହେଲା ଗୋପାଳ 3G, ଏବେ ଆଉ ଖେଳିବାନି, ଆସି ବସ।
ଖେଳିବାନି ଯଦି ଏଠି ବସିଲେ କଣ ହବ? ଚାଲ ଘରକୁ ଯିବା।
ଘରକୁ ନୁହେଁ, ଚାଲ ଆମ୍ବ ତୋଟା ଆଡ଼େ ଯିବା। ଏବେ କଞ୍ଚା ଆମ୍ବ ହେଇଥିବ, ଛଡ଼େଇ ଖାଇବା।
ନା ବାବା ନା, ମୁଁ ଯିବିନି। ସେ ନନ୍ଦୀ ଅଜା ବାଡ଼ି ଧରି ବସିବ, ଦେଖିଲେ ଗୋଡ଼େଇବ।
ରାଜା ଠିକ କହୁଛି, ସେ ନନ୍ଦୀ ବୁଢା ସକାଳୁ ସଞ୍ଜ ଯାଏ ଜଗିକି ବସେ।
ତାହେଲେ ଆମେ କଣ ଆମ୍ବ ଖାଇପାରିବାନି? ଆମ୍ବ କଥା ମନେ ପଡ଼ିବାରୁ ମୋ ପାଟି ପୁରା କେମିତି କେମିତି ହେଲାଣି।
ମୁଁ ଜାଣିଛି ପରା, ଖଟା ନାଁ ଶୁଣିଲେ ଝିଅମାନଙ୍କର ଆଉ ମିଠା ନାଁ ଶୁଣିଲେ ଡାଇବେଟିସ୍ ଥିବା ଲୋକମାନଙ୍କର ପାଟିରୁ ଲାଳ ବହିଯାଏ।
ଚୁପ୍ ବେ, ବେକାରିଆ କଥା ନ କହି କେମିତି ଆମ୍ବ ଖାଇବା ଉପାୟ ବାହାର କର।
ମୋ 3G network ଲଗେଇ ମୁଁ ଗୋଟେ ବାଟ ପାଇଛି।
କି ବାଟ କହୁନୁ?
ନନ୍ଦୀ ଜେଜେ ଖରାବେଳେ ଦିନ 1ରୁ 2ଟା ଯାଏ ଖାଇବାକୁ ଯାଆନ୍ତି, ସେତିକି ବେଳିଆ ଆମେ ଆମ୍ବ ଆଣିପାରିବା।
ତେବେ ଠିକ୍ ଅଛି, ଆମେ 1ରୁ 1:30 ମଧ୍ୟରେ ଆମ୍ବ ଆଣିବାକୁ ତୋଟାକୁ ଆସିବା।
ମୁଁ କିନ୍ତୁ ଆସିପାରିବିନି, କାରଣ ଖରାବେଳେ ମତେ ମାମୁଁ ମାଇଁ ଛାଡ଼ିବେନି।
କାହିଁକି ଛାଡ଼ିବେନି? ମୁଁ ଝିଅ ପିଲାଟେ, ତଥାପି ମତେ ତ ମାମୁଁ ମାଇଁ ଛାଡ଼ି ଦିଅନ୍ତି।
ରାଜା, ତୁ କିଛି ଗୋଟେ ବାହାନା କରି ଚାଲି ଆସୁନୁ।
ହଁ, ଗୋପାଳ 3G ଠିକ୍ କହିଛି। ତୁ ଆଉ ଗୋପାଳ ଆସି ମତେ ଡାକିବ, ମୁଁ ଆସିଲେ ସାଙ୍ଗ ହେଇକି ଯିବା।
ରାଜା, ତୁ ଆସିବା ବେଳେ ସାଥିରେ ଗୋଟିଏ ଧାରୁଆ ଛୁରୀ ନେଇକି ଆସିଥିବୁ, କାମରେ ଲାଗିବ ହେଲା।
କି କାମ? କଣ ନନ୍ଦୀ ବୁଢ଼ାକୁ ଡରାଇବା ପାଇଁ?
ଆରେ ନାଇଁ, ଆମ୍ବ କାଟିବା ପାଇଁ।
ଆଉ ମୁଁ ମାଇଁଙ୍କ ପାଖରୁ ଲଙ୍କାଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ ଆଣିଥିବି। କଞ୍ଚା ଆମ୍ବ ସହିତ ମିଶେଇ ଖାଇଲେ ଭାରି ବଢ଼ିଆ ଲାଗିବ।
ହଉ ତାହେଲେ ଚାଲ, ଜଲ୍ଦି ଖାଇ ପିଇ ଦିନ 1 ବେଳକୁ ରେଡି ହେଇକି ଆସିବା।
ବିଜୁଳି, ତୋ ମାଇଁ କାହାନ୍ତି କି?
ମାଇଁ ତାଙ୍କ ରୁମରେ ଥିବେ।
ଆଲୋ ମା ବିଜୁଳି, ତୁ ଏ ଖରା ବେଳେ କ'ଣ କରୁଛୁ? ପାଠ ପଢୁଛୁ କି?
ଆଜ୍ଞା ମାମୁଁ।
ହଁ, ଭଲ ଭଲ, ମନ ଲଗେଇ ପାଠ ପଢ ଆଉ ବଡ଼ ମଣିଷ ହେଇ ବାପା ମାଙ୍କ ନାଁ ରଖ। ଆଚ୍ଛା ମା, ତୁ ଖାଇଛୁ ତ?
ଆଜ୍ଞା ମାମୁଁ, ମୁଁ ତ କେତେବେଳୁ ଖାଇସାରିଲିଣି।
ଜାଣିଛୁ ବିଜୁଳି, ତୁ ବଡ଼ ମଣିଷ ହେଲେ ମୋ ନାଁ ବି ରହିବ। ଲୋକ କହିବେ ବିଜୁଳି ତା ମାମୁଁ ଘରେ ରହି ପାଠ ପଢିଲା ଭଳି ବଡ଼ ମଣିଷ ହେଲା।
ହେଇଟି, ତୁମେ କେତେବେଳେ ଆସିଲ?
ହେଇ ତ ଏବେ ଆସିଲି।
ହଉ, ଜଲ୍ଦି ମୁହଁ ହାତ ଧୋଇ ଆସ, ଖାଇବ। ମତେ ନା ବହୁତ ଜୋର ଭୋକ ଲାଗିଲାଣି।
ଆଲୋ, ତମକୁ ଯଦି ଭୋକ ଲାଗିଲାଣି ଆଉ ତମେ ଖାଇଦେଲନି କାହିଁକି? ମୁଁ କ'ଣ ଭାତ ହାଣ୍ଡି ମୋ ସାଥିରେ ନେଇକି ଯାଇଥିଲି ନା କ'ଣ ଯେ?
ମଲା, ତୁମେ କଣ ଜାଣିନ ଯେ ତୁମେ ଘରେ ଥିଲେ ତୁମେ ନ ଖାଇବା ଯାଏ ମୁଁ ଖାଏନି?
ହଉ ହେଲା ହେଲା, ମୁଁ ତ ଆସିଗଲି, ଚାଲ ଏବେ ଖାଇବା।
ବିଜୁଳି, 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 ଆମେ ଯିବା ଯେ, ଆସେ।
ବିଜୁଳି କୁଆଡ଼େ ଯିବ?
ମାମୁଁ, ଆମେ ଗୋପାଳ ପାଖକୁ ଗୋଟିଏ ଖାତା ଆଣିବାକୁ ଯିବୁ। ସେଥିରେ ଟ୍ୟୁସନ ସାର୍ ଆମକୁ ପାଠ ଦେଇଛନ୍ତି।
ହେଲା ଯେ, କିନ୍ତୁ ଇଏ ଖରା ବେଳେ କ'ଣ ପାଇଁ ଯିବ? 4ଟା ହଉ ଯିବ।
ନାଇଁ ମାମୁଁ, ଏବେ ଯିବାକୁ ପଡ଼ିବ। ଏବେ ନ ଗଲେ ଗୋପାଳ ତା ମାମୁଁ ଘରକୁ 3ଟା ବେଳେ ପଳେଇବ।
ହଉ ଯାଅ, ଜଲ୍ଦି ପଳେଇ ଆସିବ ହେଲା।
ବିଜୁଳି, ଗୁଣ୍ଡ ଆଣିଛୁ? ଗୁଣ୍ଡ?
ଇଏ କି ଗୁଣ୍ଡ? ଗୁଣ୍ଡ କ'ଣ?
ମାମୁଁ, ସେ କଲର ଗୁଣ୍ଡ କଥା କହୁଛି। ଡ୍ରଇଂ ପାଇଁ ମୁଁ କଲର ଗୁଣ୍ଡ ଆଣିବି କହିଥିଲି ତ, ମୁଁ ଆଣିନି, ଆଣିବି। ତୁ ଚାଲେ।
ଗୌରୀ, ଚାଲ ଆମେ ଖାଇବା।
ରାଜା, ତୁ ଗୁଣ୍ଡ କଥା ସେଇଠି କାଇଁ କହୁଥିଲୁ?
ଆରେ ମୁଁ ତତେ ମନେ ପକେଇ ଦଉଥିଲି ନା ଆଉ, କାଳେ ଭୁଲି ଯାଇଥିବୁ।
ମନେ ପକେଇ ଦେଇଥିଲୁ ନା ମାମୁଁଙ୍କ ପାଖରେ ଧରା ପକେଇ ଦେଇଥିଲୁ? ମାମୁଁ ଜାଣିପାରିଥିଲେ ମୋ ହାଡ଼ ଗୁଣ୍ଡ କରିଦେଇଥାନ୍ତେ।
ତୁ ଗୁଣ୍ଡ ଆଣିଛୁ ନା ନାହିଁ କହିଲୁ?
ହଁ, ଆଣିଛି। ମାଇଁ ଆସିବା ଭିତରେ ମତେ ଲଙ୍କା ଲୁଣ ନେଇ ଏଠୁ ଯିବାକୁ ପଡ଼ିବ।
ଲୋ, ଲୁଣ ସବୁ ତରକାରୀରେ ଢାଳି ହେଇଗଲା। ଓଃ, ମାଇଁ ଆସିଗଲେ ବୋଧେ। ମତେ ଜଲ୍ଦି ଏଠୁ ପଳେଇବାକୁ ପଡ଼ିବ।
ଗୋପାଳ ସେଇ ଛକରେ ଛିଡ଼ା ହେଇଛି, ଜଲ୍ଦି ଚାଲେ।
ଏ ହା, ଥୋ ଥୋ, ଗୌରୀ, ଇଏ କଣ କରିଛ? ଛେ,
ଆରେ, କଣ ହେଲା? ତରକାରୀ ଭଲ ହେଇନି କି?
ତରକାରୀ ଏତେ ଲୁଣିଆ କରିଦେଇଛ।
ଲୁଣ ବୋଧେ ଟିକେ ଅଧିକ ପଡ଼ିଯାଇଛି।
ଆଉ ଟିକେ ଅଧିକ କଣ କହୁଛ? ମତେ ତ ଲାଗୁଛି ସମୁଦ୍ର ଯାକର ଲୁଣ ଏଇଠି ପକେଇ ଦେଇଛ ତମେ।
ବୋଧେ ଭୁଲରେ ଅନ୍ୟମନସ୍କରେ ଦୁଇଥର ଲୁଣ ପକେଇ ଦେଇଛି ଆଉ।
ଅନ୍ୟମନସ୍କ ହେବନି କାହିଁକି? ଆଉ ମୁଁ କେତେଥର କହିଲିଣି, ରୋଷେଇ କରିବା ସମୟରେ ମୋବାଇଲଟା ଟିକେ ରଖିକି ରୋଷେଇ କର, କିନ୍ତୁ ତମେ କଣ ଶୁଣିବା ଲୋକ ଯେ ମୋବାଇଲ ଚଲେଇ ଚଲେଇ ରୋଷେଇ କରିବ? ଅନ୍ୟମନସ୍କ ହବନି ତ କଣ ହବ?
ହେଇଠି ରୁହ ତାହେଲେ, ମୁଁ ଆଉ କିଛି ସାଙ୍ଗେ ସାଙ୍ଗେ କରିଦଉଛି।
ନାଇଁ ଥାଉ, ଆଜି ମୋର ଖାଇବା ହେଇଯାଇଛି। ମଣିଷ ଟିକେ ଶାନ୍ତିରେ ଖାଇ ବି ପାରୁନି। ଓହୋ।
ମା ଲୋ, ଏ ଗଛରେ ଏତେ ଆମ୍ବ ହେଇଛି!
ଆମେ ଏ ଗଛରୁ ସବୁ ଆମ୍ବ ଆଜି ଝଡ଼େଇ ନେଇଯିବା, ହେଲା? ଆଉ ଗୋଟେ ସପ୍ତାହ ରଖି ଖାଇବା।
ଆରେ ଚାହିଁଛ କଣ? ଡେରି ନ କରି ଜଲ୍ଦି ଝଡ଼ାରେ।
ରାଜା, କଣ ହେଲା? ଗୋଟିଏ ବି ତ ଆମ୍ବ ଝଡ଼େଇ ପାରୁନୁ। କହୁଥିଲୁ କଣ ନା ପୁରା ଗଛର ଆମ୍ବ ଝଡ଼େଇ ନେଇଯିବା।
ମୁଁ ବି ପାରୁନି, ମୋ 3G ବି ଏଇଠି କାମ ଦଉନି।
ଏମିତି ଟେକା ମାରିଲେ ହବନି, କେହି ଜଣେ ଗଛକୁ ଚଢ଼।
ମୁଁ ଗଛକୁ ଚଢି ପାରିବିନି, ଏତେ ଉପରକୁ ଗଲେ ମୋ ଗୋଡ଼ ଥରିବ।
ମୁଁ ଚଢିପାରିବି ଯେ, କିନ୍ତୁ ମତେ ଟିକେ ଟେକିବାକୁ ପଡିବ।
ହଉ, ଆମେ ଟେକିଦବୁ, ତୁ ଚଢ଼।
ଆଉ ଟିକେ ଜୋର ସେ ଠେଲ।
ଜୋର ଲଗା କେ।
ଆଉ ଟିକେ ଠେଲ।
ଜୋର ଲଗା କେ। ଏହେ, ଛି ଛି, କି ଗନ୍ଧ! ଗୋପାଳ, ତୁ କଣ ଖାଇଥିଲୁ କି ଏମିତି ଗନ୍ଧିଆ ପାଡ଼ ପାଡୁଛୁ?
ମୁଁ ଆଜି କ୍ଷୀର ଭାତ ଖାଇଥିଲି, ବୋଧେ କ୍ଷୀର ପେଟ ଭିତରକୁ ଯାଇକି ଦହି ହେଇଯାଇଛି ଆଉ।
ଓହୋ ବୋଉଲୋ, ମୋ ମୁଣ୍ଡ! ଗୋପାଳ, ତତେ କଣ ଦେଖା ଯାଉନି? ମୋ ମୁଣ୍ଡରେ ଆମ୍ବ ପକାଉଛୁ? ଏ?
ଆରେ ତଳକୁ ମୋ ନେଟୱାର୍କ ପାଉନି, ତେଣୁ ତୋ ମୁଣ୍ଡକୁ ସୁରକ୍ଷିତରେ ରଖ।
ମା ଲୋ, ଓଫୋ, ଆମ୍ବ କ୍ଷୀର ପଡ଼ିଗଲା।
ବିଜୁଳି, ଜଲ୍ଦି ପୋଛିଦେ, ନହେଲେ ଘା ହେଇଯିବ।
ଆରେ ସେତିକି ହବ ନା ଆଉ ଝଡେଇବି?
ନାଇଁ ନାଇଁ, ଆଉ ନାଇଁ, ଏତିକି ବହୁତ, ପଳେଇ ଆସ। ଓହୋ ମା ଲୋ, ମତେ କାଇ କାମୁଡ଼ି ଦେଲା।
ମୁଁ କେମିତି ଓହ୍ଲେଇବି? ମତେ ଡର ଲାଗୁଛି। ଆରେ ଟିକେ ଧରିବ ଆସରେ।
ଆରେ ବହୁତ ସହଜ, ଦି ହାତ ଛାଡ଼ିଦେ ଆଉ ସବୁ ଆପେ ଆପେ ହେଇଯିବ।
ଓହୋ ବୋଉଲୋ, ମରିଗଲି ମୋ ଅଣ୍ଟା ଲୋ।
ଗୋପାଳ, ତୁ ଏଡ଼େ ବୁଦ୍ଧୁ ନା, ତା କଥାରେ ହାତ ଛାଡ଼ିଦେଲୁ।
ହଉ, ଏବେ ଆମ୍ବ ଜଲ୍ଦି ଜଲ୍ଦି କାଟ, ଖାଇବା।
ନାଇଁ, ଆଗ ଏଇଠୁ ପଳେଇବା ଚାଲ, ନହେଲେ ନନ୍ଦୀ ଅଜା ଆସିଯିବେ, ଆମେ ଆଉ କୋଉଠି ବସିକି ଖାଇବା?
ଗୌରୀ, ଏଇ ନିଅ ପରିବା ବ୍ୟାଗ। ବିଜୁଳି କୁଆଡ଼େ ଗଲା? ତାକୁ ଟିକେ ଡାକିଲ।
ବିଜୁଳି, ଏ ବିଜୁଳି, ଟିକେ ଶୁଣିଲ, ତୁମ ମାମୁଁ ଡାକୁଛନ୍ତି। କଣ ହେଲା ମାମୁଁ, ମତେ ଡାକିଲ କି?
ହଁ, ତୋ ପାଇଁ ରଙ୍ଗ ପେନସିଲ ଆଣିଛି। ଆଲୋ ମା, ଏ ତୋ ହାତ ଏମିତି କଣ ଫୁଲିଛି? ମୁହଁ ଘା ହେଇଯାଇଛି, ଏମିତି କଣ ହେଇଛି?
କାଇଁ, କିଛି ନାହିଁ ତ ମାମୁଁ, ମୁଁ ଆଜି ଖେଳ ବେଳେ ପଡ଼ିଯାଇଥିଲି।
ନା, ଖେଳରେ ପଡ଼ିଲେ ତ ଏମିତି ହବନି। ମତେ ଦେଖାଇଲୁ। ଆ, ସତ କହ, କଣ ହେଇଛି?
ବିଜୁଳି, ମାମୁଁ କଣ ପଚାରୁଛନ୍ତି ପରା, ସତ କହିଦଉନା, ଏମିତି କେମିତି ହେଲା? ମାମୁଁ, ମୋ ସାଙ୍ଗମାନଙ୍କ ସହ ମିଶି ଆଜି ଖରାବେଳେ ଆମ୍ବ ଖାଇବା ପାଇଁ ତୋଟାକୁ ଯାଇଥିଲି। ସେଇଠି ଆମ୍ବ କ୍ଷୀର ପଡ଼ିଯାଇଛି, ଆଉ କିଛି କଳା କାଇ କାମୁଡ଼ିଛନ୍ତି।
ଓହୋ, ତୁ ତାହେଲେ ଆଜି ଖରାବେଳେ ଖାତା ଆଣିବା କଥା ମିଛ କହି ଆମ୍ବ ଖାଇବାକୁ ପଳେଇଥିଲୁ, ନାଇଁ?
ବିଜୁଳି, ତୁମେ ଏମିତି ମିଛ କହି ଯିବାଟା ଠିକ୍ ହେଲାନି।
ବିଜୁଳି, ତତେ ମୁଁ କେତେ ଥର କହିଲିଣି ଏକୁଟିଆ କୁଆଡ଼େ ଯିବୁନି। ଆଜି ଖରାବେଳେ ଯଦି ତତେ କେହି ପିଲା ଚୋର ଧରି ନେଇ ଯାଇଥାନ୍ତା, କିମ୍ବା ଆମ୍ବ ଗଛରୁ ଯଦି ପଡ଼ି ଯାଇଥାନ୍ତୁ, ତେବେ ତୋ ବାପା ମାଙ୍କୁ ମୁଁ କଣ ଉତ୍ତର ଦେଇଥାନ୍ତି କହିଲୁ? ଆ?
ବିଜୁଳି, ତୁମେ ଜାଣିବା ପିଲା ହେଇ ଏମିତି କରିବା ଠିକ୍ କଥା ନୁହେଁ। ମାମୁଁ, ମାଇଁ, ମୋର ଭୁଲ ହେଇଯାଇଛି। ମୁଁ ଏମିତି ନ କହି ଆଉ କୋଉଦିନ କୁଆଡ଼େ ଯିବିନି।
ନା, ବହୁତ ହେଇଗଲା, ତୁ ଏବେ ବାହାରେ। ମୁଁ ଆଜି ତତେ ନେଇକି ତୋ ଘରେ ଛାଡ଼ି ଦେଇ ଆସିବି, ଚାଲ।
ମାଇଁ, ମାମୁଁକୁ ଟିକେ ବୁଝାଅ, ମୁଁ ଆଉ ଏମିତି କେବେ ବି କରିବିନି। ହେଇଟି, ବିଜୁଳି ତ ତାଙ୍କ ଭୁଲ ମାନୁଛନ୍ତି। ତାଙ୍କୁ ଆଜି ଦିନକ ପାଇଁ ଛାଡ଼ିଦିଅ, ସେ ଏମିତି ଆଉ କେବେ ଭୁଲ କରିବେନି।
ହଉ ହଉ, ହେଲା ହେଲା, ଆଜି ଶେଷ ଥର ପାଇଁ ଛାଡ଼ି ଦଉଛି, ହେଲା। ଏଇ ନେ ତୋ ରଙ୍ଗ ପେନସିଲ, ଯା ଏବେ ଯାଇ ବସିକି ପଢ଼।